ଗୋଟେ ନିଆରା ଢଙ୍ଗରେ ପ୍ରମୋସନ ଆଜି କରାଯାଉଛି। ବାସ୍ତବିକ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆଉ ଯେତେ ବି ଅଟୋ ଆସୋସିଏସନ ଭାଇମାନେ ଅଛନ୍ତି, ତାଙ୍କୁ କିଭଳି ଅପିଲ କରିବା ପାଇଁ ଚାହିଁବେ?
ଯେତେବେଳେ ଅଟୋ ଭାଇମାନେ, ଅଟୋ ମହାସଂଘ, ଅଟୋ ଚାଳକ ଭାଇମାନେ ସମାଜରେ ବହୁତ ଭଲ କାମ କରୁଛନ୍ତି, ସେମାନେ ନଜିର ଅଛି। ରକ୍ତଦାନ ଶିବିର ଆୟୋଜନ କରିବା ଠାରୁ କାହାର ପର୍ସ ହଜିଯିବା ଦେବା, କେଉଁ ବୁଢ଼ୀ ବୁଢ଼ାମାନଙ୍କୁ ଆଶ୍ରୟ ନେଇକି ଠିକ୍ ଜାଗାରେ ପହଞ୍ଚେଇବା ଏବଂ ଗର୍ଭବତୀ ମହିଳାଙ୍କୁ ବି ସୁରକ୍ଷା ଦେବା, ତ ବହୁତ କାମରେ ସେମାନେ ଯେତେବେଳେ ଭଲ କାମରେ ନିଜକୁ ନିୟୋଜନ କରିଛନ୍ତି, ତେଣୁ ଗୋଟେ ଭଲ ଓଡ଼ିଆ ମୌଳିକ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉପରେ ଆଧାରିତ ଗୋଟେ ସିନେମା ଆମେ କରିଛୁ। ତ ସେଥିପାଇଁ ତାଙ୍କର ସହଯୋଗ ଲୋଡ଼ିବାକୁ ଆମେ ଆସିଲୁ ଏବଂ ଏ ସିନେମା ଆମେ ସବୁଆଡ଼େ ବୁଲିକିରି ଲୋକଙ୍କୁ ଜଣାଉଛୁ ଯେ ଗୋଟେ ଭଲ ସିନେମା ଆମେ କରିଛୁ, ଭଗିଆ ଭାରିଜା, ଅଗଷ୍ଟ 9ରେ ରିଲିଜ୍ ହେଉଛି। ତେଣୁ ଆପଣମାନେ ଦେଖିବାର ସୁଯୋଗ ହରାଇବେନି। ତେଣୁ ସେଥିପାଇଁ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମ ଆମେ ଯେତେବେଳେ ସ୍ଥିର କଲୁ, ନିଶ୍ଚିତ ଅଟୋ ମହାସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆମେ ଜଡ଼ିତ ପୂର୍ବରୁ ଏବଂ ଚାହିଁଲୁ ଯେ ତାଙ୍କରି ମାଧ୍ୟମରେ ଆମେ ଗୋଟେ ଭଲ ବାର୍ତ୍ତାଟା, ଭଲ କଥାଟା ଲୋକଙ୍କ ପାଖରେ ପହଞ୍ଚିବ।
ଆଜି ଦେଖିଲେ କି ଆପଣ ଅଟୋ ଡ୍ରାଇଭର ସେଥିରେ ଚଲାଉଛନ୍ତି, ମାନେ ଆକ୍ଟିଂ ଆପଣ କରିଛନ୍ତି ରିଲ୍ସରେ, ଆପଣ ରିଅଲରେ ଆପଣ ଯେଉଁ ଅଟୋ ଭାଇମାନଙ୍କ ପାଖକୁ ଆସୁଛନ୍ତି, କିନ୍ତୁ ତାଙ୍କୁ ଦେଖେଇଲେ ଯେ ଆପଣ କେମିତି ସେଥିରେ ପ୍ରପରଲି ଅଟୋ ଚଲାଉଛନ୍ତି।
ଚଲଉଛି। ଏକ୍ଜାକ୍ଟଲି, ମୁଁ ଏଇ ଭଗିଆ ଭାରିଜାରେ ମୁଁ ଅଟୋ ଚାଳକର ଭୂମିକା ନିର୍ବାହ କରିଛି। ମୁଖ୍ୟ ଚରିତ୍ର ଯେଉଁ କରୁଛି ତା ଦେହରେ ଅଟୋ ଚାଳକ। ତ ମୁଁ ଚଲେଇ ନଥିଲି ଆଗେ। ସୁଟିଂ ଯେତେବେଳେ ହେଲା, ଗୋଟେ ଅଟୋ ଚଲେଇକିରି ବାଡ଼େଇ ଦେଲି, ତା ଆଗ ଫାଗ ସବୁ ଭାଙ୍ଗିଦେଲି, କାରଣ ଶିଖିନଥିଲି। ତ ତାପରେ ଅଧଘଣ୍ଟେ ନେଇ ଗୋଟେ ପଡ଼ିଆରେ ପ୍ରାକ୍ଟିସ୍ କଲି, ଏ ହାତ ଫାତ ବିଣ୍ଡି ହେଇଗଲା, ଅଭ୍ୟାସ ନେଇ ଗିଅର ପକେଇବାର। ତ ହେଲା ପରେ ଅଧଘଣ୍ଟେ ପରିଶ୍ରମ କଲି, ତାପରେ ଚଲେଇଲି ଏବଂ ଲଗାତାର ପ୍ରତ୍ୟେକ ଦିନ ସୁଟିଂ ପଡ଼ୁଥିଲା। ସେ ଯେଉଁ ଅଭ୍ୟାସଟା କରିଦେଇଥିଲି, ଆଜି ପୁରା ଆରାମସେ ଚଲେଇଲି, ଯେମିତି ଲାଗିଲା ମୁଁ ପୁରା ପ୍ରପର ଅଟୋ ଚାଳକ।
ଭଗିଆ ବି ଆସିଲେ, ତାଙ୍କ ସହିତ ଭାରିଜା ବି ହାତ ହଲେଇ ହଲେଇ ଆସିଲେ। ଏ ଯୋଉ ସୁନ୍ଦର ରିଲ୍ସ ଟିକେ କିଭଳି ଦେଖୁଛନ୍ତି?
ନାଇଁ, କେବଳ ଏଇଥିପାଇଁ ଯେ ଯେହେତୁ ଏ ସିନେମା ହେଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅନନ୍ୟ ଉଦାହରଣ, ତେଣୁ ଭାରିଜାକୁ ଛାଡ଼ିକିରି କ'ଣ ମୁଁ ଏକା ଆସିବା ଠିକ୍ ହେବ? ତେଣୁ ସେଥିପାଇଁ ମୁଁ ଯୁଆଡ଼େ ଯାଉଛି ଭାରିଜାକୁ ନେଇକି ଯାଉଛି। ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସ୍ୱାମୀ ସ୍ତ୍ରୀ ଯଦି ପୁରୁଷ ଆପଣ ପଦବାଚ୍ୟ ହେବେ ନା, ନିଶ୍ଚିତ ଭାବରେ ଆପଣ ଭାରିଜାକୁ ସେତିକି ସମ୍ମାନ, ସେତିକି ଭଲ ପାଇବା ଦରକାର। ଆପଣ ଯାହା ଖାଆନ୍ତୁ ତାକୁ ଦେବେ, ଯାହା ପିନ୍ଧନ୍ତୁ ତାକୁ ଦେବେ, ଯୁଆଡ଼େ ଯାଉଛନ୍ତି ତାକୁ ନେଇକି ଯିବେ। ଇଏ ହେଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କର ବେଷ୍ଟ ଉଦାହରଣ ଏବଂ ଆମ ସେଇ କଥାଟା ଆମେ ଭଗିଆ ଭାରିଜାରେ ଦେଖେଇଛୁ। ଅଗଷ୍ଟ 9ରେ କେବେ ମିସ୍ କରିବେନି।